250 ଫୁଟ ତଳକୁ ସେଇ ଢାଳଟି ଗଡ଼ି ଗଡ଼ି ଯାଇକି ସେଇଠି ରହିଲା। ତ ଜୟ ମା ବରାଳ ଦେବୀ କି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆଜି ଗୋଟେ ଭିଡ଼ିଓ ମୁଁ କରୁଛି, ମାନେ ନୂଆ ବ୍ଲଗ୍ ଯେଉଁ କରୁଛି, ବହୁତ ଖୁସିର ଭିଡ଼ିଓଟିଏ ଆମ ଗାଁ ପାଇଁ ଆଉ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନଟି ଆଜି। ତ ଆମ ଗାଁରେ ମୁଁ ଆପଣମାନଙ୍କୁ କହିଥିଲି ଦିନେ, ଆପଣମାନେ ମୋର ଦେଖିଥିବେ ଗୋଟେ ଭିଡ଼ିଓଟି, ପ୍ରାୟତଃ 2 ବର୍ଷ ନା 2 ବର୍ଷ ତଳେ, ଯେତେବେଳେ ମୋର କେତେ 600 ନା 700ଟା ସବସ୍କ୍ରାଇବର ଥିଲା, ମୁଁ ଆସିଥିଲି, ସେଇ ଉପରୁ ଉପରେ ଯାଇଥିଲି। ଦେଖିପାରୁଥିବେ ବର୍ତ୍ତମାନ ମୁଁ କୋଉଠି ଅଛି। ଆମ ଗାଁର ମା ବରାଳ ଦେବୀ ମନ୍ଦିର ପାଖରେ ମୁଁ ଅଛି ବର୍ତ୍ତମାନ। ମାନେ କେତେ ଫୁଟ ହବ ଏଇଟା? ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦଉଛି ମୋ ସହିତ କିଏ କିଏ ଅଛନ୍ତି। ପ୍ରାୟତଃ ଆଜି ଏଇଟା ସୁଟ୍ ହଉଛି ବର୍ତ୍ତମାନ। ଟାଇମ୍ କେତେ ହେଲା? ଟାଇମ୍ ହେଇଯିବ 6ଟା 7ଟା, 6ଟା ହବ, 5:20 ହେଲାଣି। ବର୍ତ୍ତମାନ ଭିଡ଼ିଓ ଆମେ ସୁଟ୍ କରୁଛୁ। ବହୁତ ଲୋକ ଆସିଥିଲେ। ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ବାଲ୍ୟ ଭାଇ ଅଛି, ଦେଖିପାରୁଥିବେ, ଆମର ସିଦ୍ଧାନ୍ତ ଭାଇ ଅଛନ୍ତି, ଆମର ଗୌରାଙ୍ଗ ଭାଇ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ବହୁତ ଜଣ ଥିଲେ ଏଠି, ସମସ୍ତେ ପଳେଇଲେଣି। ତ ଆମେ ଟିକେ ମାଆଙ୍କ ପାଖରେ ରହିଯାଇଛୁ। ତ ଆଜି ମୁଁ ଆପଣମାନଙ୍କୁ 2 ବର୍ଷ ତଳେ ଦେଖେଇଥିଲି ମା ବରାଳ ଦେବୀ ଉପରେ କେମିତି କ'ଣ ଦେଖାଯାଉଥିଲା, ଗାଁଟା କେମିତି ଦେଖାଯାଉଥିଲା, ପୁରା ଦେଖେଇଥିଲି। କିନ୍ତୁ ଏଇଟା ଦେଖେଇନଥିଲି। ଆର କାରଣ ହେଲା ଏଠି ମାନେ ପୁରା ଜଙ୍ଗଲ ଭଳିଆ ଥିଲା, ଏଠି କେହି ମଧ୍ୟ ଆସିପାରୁନଥିଲେ। ସେଥିପାଇଁ ଏଇଟାର ଭିଡ଼ିଓ ମୁଁ ନ କରିକି ସେ ଉପରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ଆଜିର ଯୋଉ ଖୁସି ଖବରଟି କହିଲି, ମକର ସଂକ୍ରାନ୍ତି ଉପଲକ୍ଷେ ଆଜିକୁ ପ୍ରାୟତଃ 7-8 ଦିନ ହେଇଯିବ, ଏଇ ମାନେ ପାହାଡ଼ଟାକୁ, ମା ବରାଳ ଦେବୀ ପାହାଡ଼କୁ ପୁରା ସମସ୍ତେ ସଫା କରିକି, ସମସ୍ତେ ନାହିଁ, ଗାଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସ୍ପେଶିଆଲି ସମସ୍ତଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଦେବି ଯେ ସନ୍ତୋଷ ଭାଇ ଆଉ କବିରାଜ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ସଫା କରିକି, ମାନେ ଯେତିକି ନଟା ନଟି ସବୁ ଥିଲା, ସେକାନି ଦେଖିପାରୁଥିବେ କେତିକି ସଫା ହେଇଛି ସବୁ ଯାକ। ତ ତାପରେ ଆମର ଦେଖିପାରୁଥିବେ ବାଲ୍ୟ ଭାଇ ମଧ୍ୟ ପାଖରେ ଅଛନ୍ତି। ତ ସେ କ'ଣ କରିଛନ୍ତି, ଆପଣମାନଙ୍କୁ ମାନେ ବହୁତ ବଡ଼ କାମଟିଏ କରିଛନ୍ତି। ଆଉ ମାନେ କ୍ୟାମେରା ଯିଏ କରୁଛନ୍ତି ଦେଖିପାରୁଥିବେ, କିଏ ନ ଜାଣି ନାହିଁ ସମସ୍ତେ ଦୀପୁ ଭାଇଙ୍କୁ। ଆମର ବାଲ୍ୟ ଭାଇ କ'ଣ କରିଛନ୍ତି, ଯେତିକି ଆପଣମାନେ ଏଠି ଦେଖୁଛନ୍ତି ସାଜସଜା ସବୁ ଲାଇଟ୍ ଗୁଡ଼ାକ ଦେଖିପାରୁଥିବେ, ସବୁ ଲାଇଟ୍ କେମିତି ଲାଗିଛି। ଏଇଟା କ'ଣଟା କି ଲାଇଟ୍? ଗୋଟେ ଏଲଇଡି ଲାଇଟ୍ ଲାଗିଛି। ଆଉ କେତେଟା ଦେଖନ୍ତୁ ବଲ୍ବ ଲାଗିଛି, ଗୋଟେ ଲିଚୁମାଳ ଭଳିଆ ବଲ୍ବ ଗୋଟେ ଲାଗିଯାଇଛି। ତ ଏସବୁର କାମ ହେଉଛି ଆମର ବାଲ୍ୟ ଭାଇ ଆଉ ଦୀପୁ ଭାଇ ତ କାମ କରୁଛନ୍ତି, ଦେଖିପାରୁଥିବେ। ତାପରେ ସକାଳେ ଆମର ମାଇକ୍ 3ଟା ଲାଗିଥିଲା। ବର୍ତ୍ତମାନ ମାଇକ୍ ନେଇ ଆମେ ହୋମ୍ ଥିଏଟର ଆଣିଦେଇଛୁ, ଦେଖିପାରୁଥିବେ। କାରଣ ମାଇକ୍ଟା କିଛି ଅସୁବିଧା ହେଲା, ସେଥିପାଇଁ ସେଇଟାକୁ ରଖିକି ଆମେ ହୋମ୍ ଥିଏଟର ବର୍ତ୍ତମାନ ଆଣିଛୁ। ବାଲ୍ୟ ଭାଇ କିଛି ବର୍ତ୍ତମାନ କହିବେ, କ'ଣ କେମିତି କରିଥିଲେ, ଲାଇଟ୍ କେମିତି ଆଣିବାର ଅସୁବିଧା ହେଇଥିଲା ନା କ'ଣ ହେଇଥିଲା, ଟିକେ କହିବେ। ପାଖୁଡ଼ି ଆଣନ୍ତୁ।
ଜୟ ଜଗନ୍ନାଥ। ଆମର ସାହସପୁର ଗ୍ରାମବାସୀମାନଙ୍କୁ ମୁଁ ଜଣାଉଛି, ଏ କରେଣ୍ଟ ବହୁତ କଷ୍ଟରେ ପହଞ୍ଚିଛି, ବୁଝିଲ କି? 2 ଦିନ ଲାଗିଛି, ବୁଝିଲ? 2 ଦିନ ଲାଗିଛି। ଭାଇ ଭଉଣୀ ଆମେ ସହଯୋଗ ଦେଇକିରି ଆମେ ସବୁ କାମ କରିଛୁ, ବୁଝିଲେ? ଭଲ ଟିକେ କରିଛୁ, ବୁଝିଲେ? ଆଜି ଗୋଟେ ମକର ସଂକ୍ରାନ୍ତି, ଲୋକ ବହୁତ ଆସିକିରି ଯୋଗଦାନ ଦେଇଛନ୍ତି, ମାଆକୁ ଦର୍ଶନ କରିଛନ୍ତି, ବୁଝିଲେ କି? ଲୋକ ବି ଆସି ଖୁସି କରୁଛନ୍ତି, ବୁଝିଲେ କି? ଆଉ ଜୟ ଜଗନ୍ନାଥ।
ଆମ ସିଦ୍ଧାନ୍ତ ଭାଇ ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ତ ବହୁତ ମେହନତ କରିଛନ୍ତି। କେମିତି କ'ଣ ହେଇଥିଲା ଟିକେ କହିଦିଅ, କେମିତି ସଫା କଲ ଫାଷ୍ଟ?
ଆସିଛି 2 ଦିନ ହେଲା, ଆଉ ମୁଁ ତ ଆଗରୁ ଆସିନି ସଫାସଫି ହେଲା ଟାଇମରେ। ଫାର୍ଷ୍ଟ ଟାଇମ୍ ଆସିଛି, 2-3 ଦିନ ହେଲା।
ଗୌରାଙ୍ଗ ଭାଇ ମଧ୍ୟ ଅଛି, ଦେଖିପାରୁଥିବେ।
ନମସ୍କାର।
କେମିତି ଲାଗୁଛି ଆଜି?
ବହୁତ ଜଙ୍ଗଲ ହେଇକି ଥିଲା। ଆମ ସନ୍ତୋଷ ଭାଇ ଆଉ କବିରାଜ ଦଦା ଆସିକି ଏଇଠି ଟିକେ ଡାଇରେକ୍ସନ ଦେଇକି ଭଲରେ କରିଛନ୍ତି। କିଛି ଲୋକଙ୍କୁ ଧରିକି ସିଏ ବି ବହୁତ କଷ୍ଟ କରିଛନ୍ତି, ରାସ୍ତା ବି କାଢିଛନ୍ତି। ଆଉ ଆମ ବାଲ୍ୟ ଦଦା ଆସିକି ୱାଇର ଫାଇର ପକେଇକି ତଳରୁ 200 ଫୁଟ ତଳରୁ ୱାଇର ଫାଇର ପକେଇକି ଏଲଇଡି ଲାଇଟ୍ ବହୁତ କଷ୍ଟରେ କରିଛନ୍ତି। ଯାହା ବି କରିଛନ୍ତି ବହୁତ ବଢିଆ କରିଛନ୍ତି। ଆଗକୁ ବି ଭଲ ହବ ଭାବୁଛୁ। ଏବେ ବି ତ ଏମିତି ଚାଲିଛି ଧୀରେ ଧୀରେ କାମ, ଆଗକୁ ବହୁତ କାମ ଅଛି, ବାକି ଅଛି, କରିବୁ।
ଆଗକୁ ମୁଁ ଆହୁରି କିଛି ଦେଖେଇବି ଆପଣମାନଙ୍କୁ, କିନ୍ତୁ ଆପଣ ଫାଷ୍ଟ ମାଆଙ୍କୁ ଦର୍ଶନ କରିଦିଅନ୍ତୁ କେମିତି ଦେଖାଯାଉଛି ଭିତରଟା। ତାର କ'ଣ ଗୋଟେ ରହସ୍ୟ ଅଛି, ତାର ମଧ୍ୟ ମୁଁ ଆପଣଙ୍କୁ କହିବି। ଭିଡ଼ିଓ ଲାଗିକି ରୁହନ୍ତୁ। ଫାଷ୍ଟ ଭିତରୁ ଟିକେ ନେଇଯା କ୍ୟାମେରାଟା, ଦେଖେଇ ଦେଖେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିଲେ ମାଙ୍କର, ମା ବରାଳ ଦେବୀ ମା କେମିତି ଦେଖାଯାଉଛନ୍ତି।
100 ମିଟର।
ତ ତାପରେ ଆପଣ ତ ଭିତରଟା ଦେଖିଲେ, ଆହୁରି ମୁଁ ଆର ରହସ୍ୟ କିଛି କହିବି। ଫାଷ୍ଟ ଆମର ମେହନତ ଯୋଉ ଭାଇମାନେ କରିଛନ୍ତି, ତାଙ୍କର ମେହନତଟା ନ ଦେଖିଲେ ମାନେ ଭଲ ଲାଗିବନି। ତ ଦେଖିପାରୁଥିବେ, ଏখাନେ ଆସିବେ। ତ ଦେଖନ୍ତୁ, ଏକାନି ପୁରା ଜଙ୍ଗଲ ହେଇକି ଥିଲା, ପୁରା ଗଛ ପତ୍ର ଜଙ୍ଗଲ ହେଇ ପୁରା ଥିଲା, ପତ୍ର ଗୁଡାକ ସବୁ ପଡିଥିଲା, ବୁଝିଲ। ତାପରେ ଦେଖନ୍ତୁ କେମିତି ସଫା କରିଛନ୍ତି, ଦେଖନ୍ତୁ ପୁରା ସଫା କରିକି। ତ ଏଇଟା ହଉଛି ପ୍ରାୟତଃ 200 ଫୁଟ, ପୁରା 200 ଫୁଟ ଉଚ୍ଚତାରେ ବର୍ତ୍ତମାନ ଆମେ ଅଛୁ, ଦେଖିପାରୁଥିବେ।
ହଁ, ପୁରା।
ତାପରେ ଆପଣ ଭାବୁଥିବେ ଲାଇଟ୍ କେମିତି ଆସିବେ। ଲାଇଟ୍ ଦେଖନ୍ତୁ ପୁରା ତଳୁ, ଏଇଟା ଆମର କି ୱାୟାର ଯେ?
ଏଇଟା କେବଲ ୱାୟାର।
କେବିଲ ୱାୟାର ଦେଖିପାରୁଥିବେ, କେବିଲ ୱାୟାର ଏତେ ଲମ୍ବାରେ ତଳକୁ ଯାଇଛି ଦେଖନ୍ତୁ,
ହେଭି କେବଲ। 240 କହିଦେ।
240 ଫୁଟ ତଳକୁ ଯାଇକି ଲାଇଟ୍ ଉପରକୁ ଆସିଛି। ତାପରେ ଦେଖନ୍ତୁ ସାଇଡ୍ରେ କେମିତି ଲାଇଟ୍ ଗୁଡାକ ଲାଗିଛି ସବୁ।
ଲଗେଇ।
ତ ଦେଖିପାରୁଥିବେ ଏମିତି କିଛି କଷ୍ଟ କରିଛନ୍ତି ବାଲ୍ୟ ଭାଇ, ସନ୍ତୋଷ ଭାଇ, କବିରାଜ ଭାଇନା ସବୁ ଏମିତି କାମ କରିଛନ୍ତି।
ମାଙ୍କର ଡୋରି ଲାଗିଛନ୍ତି।
ଆହୁରି ମାନେ କହୁଛନ୍ତି ଆହୁରି ବେଶୀ କାମ ବାକି ରହିଯାଇଛି, କାରଣ ନୂଆ ନୂଆ ରହିଛି। ବର୍ତ୍ତମାନ ଆଜି ତ ମକର ସଂକ୍ରାନ୍ତି, ଆଜି ଏତେ ଲୋକ ଆସିଥିଲେ, ମାନେ ଯେମିତିକି ସ୍ତ୍ରୀ ଲୋକମାନେ ଆସିବାର ବହୁତ ଅସୁବିଧା ହଉଥିଲା।
ଆଗକୁ ଅଛି ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଯେମିତି
ଅସୁବିଧା।
ଆଜି ଯେତିକି ସ୍ତ୍ରୀ ଲୋକମାନେ ଆସିଥିଲେ, ମାନେ ବହୁତ ଗହଳି ହେଇଥିଲା ଆଜି।
ଆଗରୁ କୋଉ ଲେଡିଜ ଲୋକ ଆସୁନଥିଲେ।
ତ ଆମେ ସନ୍ଧ୍ୟା ଯାଏଁ ଅଛୁ ବୋଲି ମୁଁ ଆଜି ଭିଡ଼ିଓଟି ତିଆରି କରିଲି। ତ ତାପରେ ଆଉ ଗୋଟେ କଥା
ନେକ୍ସଟ ଭିଡ଼ିଓ ଦେଖିବ ହେଲା କହୁଛି।
କଣ କହିବା ଆହୁରି?
ନେକ୍ସଟ ଭିଡ଼ିଓ କହିବା ଆଉ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଲି ଭାଇମାନେ କେମିତି ମେହନତ କରିକି ଏଇଟା ସଫାସଫି କରିକି, ମାନେ ବହୁତ ଗଛ ପତ୍ର ଲଟା ହେଇକି ସବୁ ଥିଲା, ସବୁକୁ ହାଣା ହାଣି କରିକି ପୁରା ସଫା କରିକି ବର୍ତ୍ତମାନ ମାନେ ଯିଏ ବି ଆସୁଥିଲା ଡରି ଡରି ଆସୁଥିଲା, ସିଏ ବର୍ତ୍ତମାନ ପୁରା ନିର୍ଭୟରେ ଉପରକୁ ଚଢି ଆସିପାରୁଛନ୍ତି। ତ ବର୍ତ୍ତମାନ ଆପଣ ତ ମାଙ୍କୁ ଦେଖିଲେ, ତ ମାଙ୍କ ରହସ୍ୟ କଣ ରହିଛି ଟିକେ ଶୁଣି ଦିଅନ୍ତୁ। ମାଙ୍କ ରହସ୍ୟ ହେଲା, ମାଙ୍କ ନାଁ ହେଲା ମା ବରାଳ ଦେବୀ, ବରାଳ ଦେବୀ। ତ ଆମର ଗାଁର ଯେତିକି ପୂଜାରୀ ଥିଲା ଆଗେ, ମାନେ ବହୁତ ପୁରୁଣା, ବହୁତ ବର୍ଷ ପୂର୍ବେ ମାନେ ଯେତିକି ପୂଜାରୀ ଥିଲେ ସମସ୍ତେ ଏଠିକି ପୂଜା କରିବା ପାଇଁ ଆସୁଥିଲେ। ତ ସେମାନେ ମାନେ ବୁଢା ବୟସର ଲୋକ ଯାକ, ସେଥିପାଇଁ ସେମାନେ ଚଢିବାରେ ବହୁତ ଅସୁବିଧା ହଉଥିଲା। ତ ସେଇଟା କଣ କଲେ ମା, ମୁଁ ଯେତିକି ଶୁଣିଛି ଆପଣମାନଙ୍କୁ ତାହା ହିଁ କହୁଛି, ମାଙ୍କର ଆଶୀର୍ବାଦ ପାଇକି ସେମାନେ କଣ ହେଲା, ମା ଗୋଟେ ତାଙ୍କର ମାନେ ଗୋଟେ ଚିହ୍ନ ଦେଲେ ଯେ ଗୋଟେ ଢାଳଟି ଗୋଟେ ପାହାଡ ତଳକୁ ଗଡେଇଲେ, ପ୍ରାୟତଃ 200 ଫୁଟ ତଳକୁ, 260 ଏମିତି ହବ, ମାନେ ପୁରା ଲାଷ୍ଟରେ ଅଛି ସେଇ ମନ୍ଦିରଟି।
ଢାଳ। 4 ମାସ। 200।
ତ 250 ଫୁଟ ତଳକୁ ସେଇ ଢାଳଟି ଗଡି ଗଡି ଯାଇକି ସେଇଠି ରହିଲା। ତ ଗାଁ ଲୋକମାନେ ସମସ୍ତେ ବିଶ୍ୱାସ କଲେ ଯେ ମା ଆମକୁ କିଛି ସଂକେତ ଗୋଟେ ଦେଲେ ଯେ ସେ ଉପରକୁ ଯିବାରେ ଅସୁବିଧା ହଉଛି ବୋଲି ଗୋଟେ କିଛି ଢାଳ ନେଇକି ସେ ତଳେ ପକେଇଲେ। ତ ସେଇ ଢାଳକୁ ସମସ୍ତେ ଭାବିଲେ ଯେ ଭଗବାନ, ମାନେ ଭଗବାନ ବୋଲି ଭାବିଲେ। ତ ସେଇ ଦିନ ଠାରୁ ସେଇଠି ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଯାଇଛି। ଆଉ ବହୁତ ବର୍ଷ ପୂର୍ବେ ସେ ମନ୍ଦିର ପ୍ରତିଷ୍ଠା ହେଇଯାଇଛି। ବର୍ତ୍ତମାନ ଯେତିକି ବି ପୂଜାରୀ ସମସ୍ତେ ଅଛନ୍ତି ଆମ ଗାଁର, ତ ଏହି ଜାଗାକୁ ଆସିବାରେ ଅସୁବିଧା ହଉଥିଲେ, ବର୍ତ୍ତମାନ ଆସିବେ, କାରଣ ଆଗେ ଜଙ୍ଗଲ ହେଇକି ଥିଲା, ସେଥିପାଇଁ କିଏ ଆସୁନଥିଲେ। କିନ୍ତୁ ଯେତେବେଳେ ଯୋଉ ଢାଳ ପଡିକି ସେଠି ଯୋଉ ମନ୍ଦିର ପ୍ରତିଷ୍ଠା ହେଇଗଲା, ଲୋକମାନେ ଆଉ ଏଠିକି ନ ଆସିକି ସେଠି ପୂଜା କରିକି ବା ଭୋଗ ସବୁ ସାରି ଦଉଥିଲେ। କିନ୍ତୁ ଏବେ ତ ପୁରା ସଫା କରିଦେଇଛନ୍ତି, ପୁରା ଜଙ୍ଗଲ ପୁରା ମାନେ କାଟାକାଟି କରିକି ସାଇଜ କରିଦେଇଛନ୍ତି। ଏଥର ସବୁବେଳେ ଏଠିକି ହିଁ ଆସିବେ। ଆଉ ଯେତିକି ବି ସଂକ୍ରାନ୍ତି ହଉଛି କି ଯେତିକି ପର୍ବପର୍ବାଣୀ ହଉଛି, ସମସ୍ତେ ଏଠିକି ଆସିପାରିବେ। ବର୍ତ୍ତମାନ ସିଡି ମଧ୍ୟ ତିଆରି ହବ ଖୁବ ଶୀଘ୍ର କୁହାଯାଇଛି। ତ ଆଉ ବେଶୀ ତ କିଛି କହିବିନି, ଯାହା ବି ଯଦି ଆଗକୁ କିଛି ହେଲା ତ ଆପଣମାନଙ୍କୁ ମୁଁ ସବୁବେଳେ ଭିଡିଓ କରିକି ଦେଖେଇବି। ତ ଆଉ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେମିତିକି ଗଞ୍ଜାମ ଜିଲ୍ଲାର ବାଳକୁମାରୀ ବୋଲି ଗୋଟେ ମନ୍ଦିର ଅଛି, ସମସ୍ତେ ଜାଣିଥିବେ। ଆଉ କଣ ଅଛି, ମା ବାଙ୍କେଶ୍ୱରୀ ମନ୍ଦିର ମଧ୍ୟ ଅଛି, ଆଉ କଣ ଅଛି, ରତ୍ନେଇ ପାହାଡ ମଧ୍ୟ ଅଛି, ଆପଣମାନେ ଜାଣିଥିବେ ରତ୍ନେଇ ମନ୍ଦିର, କାଳୁଆ ମଧ୍ୟ ଅଛି। ଏମିତି ବହୁତ ସାରା କିଛି ପ୍ରତିଷ୍ଠିତ ମନ୍ଦିର ଗୁଡାକ ରହିଛି।
ଡୁମୁଳା।
କିନ୍ତୁ ଡୁମୁଳା ହେଲେ ଗୋଟେ ଆପଣମାନେ ଜାଣିଥିବେ ସମସ୍ତେ। କିନ୍ତୁ ବର୍ତ୍ତମାନ ସମୟରେ ସାହସପୁର, ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଅଞ୍ଚଳରେ ସାହସପୁର ଗ୍ରାମରେ ମା ବରାଳ ଦେବୀ ମଧ୍ୟ ପ୍ରତିଷ୍ଠିତ ଖୁବ ଶୀଘ୍ର ହେବା ପାଇଁ ଯାଉଛି। ତ ଆଶା କରୁଛି ସମସ୍ତେ ଯେମିତି ବାହାର ଏରିଆକୁ ଯାଉଛନ୍ତି, ମାନେ ଯାହା ବି ବାଳକୁମାରୀ ହଉ କି ସେ ରତ୍ନେଇ ହଉ କି ଯେମିତି ଆପଣମାନେ ପିକନିକ କରିବା ପାଇଁ ଯାଉଛନ୍ତି, ଏଠି ରାନ୍ଧିବା ପାଇଁ ମଧ୍ୟ ସୁବିଧା ହେଇଗଲାଣି ବର୍ତ୍ତମାନ ସମୟରେ। ତ ସମସ୍ତେ ଆସିପାରିବେ, ବୁଲି ପାରିବେ। ଖୁବ ଶୀଘ୍ର ସିଡି ମଧ୍ୟ ତିଆରି ହଉଛି, ଆଉ କୌଣସି ଅସୁବିଧା ଆପଣମାନଙ୍କୁ ହବ ନାହିଁ, କଣ୍ଟା କିଛି ଲାଗିବ ନାହିଁ, ସବୁ ସଫା ହେଇଯାଇଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମା ବରାଳ ଦେବୀକୁ ଦେଖିବା ପାଇଁ ସମସ୍ତେ ଆସନ୍ତୁ, ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତୁ। ଆଶା କରୁଛି ଆପଣମାନେ କେବେ ହେଲେ ନିରାଶ ହେବେ ନାହିଁ, କାରଣ ଦେଖନ୍ତୁ ସକାଳେ ଆମେ ଆସିଥିଲୁ, ହେଇଗଲାଣି 7ଟା ହେଇଗଲାଣି, ଆମେ ବସିଛୁ ହିଁ ବସିଛୁ, ଯାଇନୁ, ମାନେ ସେତିକି ଆପଣମାନଙ୍କୁ ଖୁସି ଲାଗିବ।
7ଟା ହେଲା।
ତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ। ତ ଆଶା କରୁଛି ଯଦି ଆମ ଗାଁରୁ ଯଦି କେହି ଦେଖୁଛନ୍ତି, ସମସ୍ତେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆମ ଗାଁର ଲୋକ ମଧ୍ୟ ଆପଣମାନେ ବାହାରେ ଯାଇକି ରହୁଛନ୍ତି, ସେମାନେ ମଧ୍ୟ ଦେଖିପାରୁନାହାନ୍ତି, ଏ ଭିଡ଼ିଓ ଜରିଆରେ ଆପଣମାନେ ସବୁ କିଛି ଦେଖିପାରିବେ।
ଦେଖିପାରିବେ।
ଆଉ ଗୋଟେ କଥା, ଆମର ଇନଷ୍ଟାଗ୍ରାମରେ ନୂଆ ଆଇଡି ଓପେନ ହେଇଛି, ଯାହାର ନାଁ ହଉଛି ମା ବରାଳ ଦେବୀ ସାହସପୁର। ଆପଣମାନେ ମାରିଲେ ଚାଲି ଆସିବ। ଆଉ ଗୋଟେ ଆମ ରଞ୍ଜନ ଭାଇ ବର୍ତ୍ତମାନ ଆସିଲେ, ଦେଖିପାରୁଥିବେ,
ଜୟ ଜଗନ୍ନାଥ।
ପଳେଇଥିଲେ, ବର୍ତ୍ତମାନ କୁଆଡ଼େ ଥିଲେ?
ହଁ, ଯାଇଥିଲି, ପଇସା ଟିକେ ଦେଇକି ଆଇଲି।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଯାଇକି ଫଲୋ କରନ୍ତୁ। ଡେସ୍କ୍ରିପସନ ମଧ୍ୟ ଲିଙ୍କ ଅଛି ଇନଷ୍ଟାଗ୍ରାମ ଆଇଡିର, ମା ବରାଳ ଦେବୀ ସାହସପୁର ବୋଲି। ତ ସମସ୍ତେ ଫଲୋ କରନ୍ତୁ। ସେଥିରେ କିଛି ବହୁତ ବହୁତ ନୂଆ ନୂଆ ଅପଡେଟ୍ ଗୁଡ଼ାକ ସବୁ ଆସୁଥିବ, କେମିତି କ'ଣ କାମ ଚାଲିଛି, କେମିତି କ'ଣ ହେଇଛି, ସବୁ କିଛି ସେଥିରେ ଆପଣମାନେ ଦେଖିପାରୁଥିବେ। ତ ରଞ୍ଜନ, କ'ଣ କହିବ, ଆଜିର ଏଇ ବରାଳ ଦେବୀ କେମିତି ଲାଗୁଛି ଆସିକି?
ମିନିଟ।
ଭାଇ, କବେ।
ଜୟ ଜଗନ୍ନାଥ। ଆପଣ ମାନେ ଖୁସି ତ?
ଜୟ ମା ବରାଳ ଦେବୀ।
ଜୟ ମା ବରାଳ ମା କେ। और एक बार ହରି ବୋଲ।
ତ କେମିତି ଲାଗୁଛି?
ଏକ ବାର
ଏଇଠି ଆସିକି କେମିତି ଲାଗୁଛି?
ମଜା ଲାଗିଲା, ମସ୍ତ ଲାଗିଲା। ଏ ଯୋଉ ପବନ, ଯୋଉ କୁଲଫୁଲିଆ ପବନଟା, ମଜାରେ ଯୋଉ ପାହାଡ ଚଢିକି ଆଇଲେ, ଆତ୍ମା ଶାନ୍ତି ଲାଗିଲା।
ମାଙ୍କର ଆଶୀର୍ବାଦରୁ ମୁଁ
ମାଙ୍କର ଆଶୀର୍ବାଦରୁ ମୁଁ ଏବେ ଉପରକୁ ଆସିଲି।
ତ ବର୍ତ୍ତମାନ ବାଲି ଭାଇ କିଛି କହିବେ?
ଅଛନ୍ତି।
ସମସ୍ତଙ୍କୁ ଅନୁରୋଧ କର ଯେ ସମସ୍ତେ ଆସନ୍ତୁ, କେମିତି ଦେଖା କରନ୍ତୁ।
ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଭଲରେ ଆସନ୍ତୁ, ଭଲରେ।
ବହୁତ ଭଲ।
ତ ଆଶା କରୁଛି ସମସ୍ତଙ୍କୁ ଆଜିର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ସମସ୍ତେ ଆସନ୍ତୁ, ଥରେ ଦେଖା କରି ଯାଆନ୍ତୁ। ତାପରେ ଆପଣମାନେ ମତେ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା, ମା ବରାଳ ଦେବୀଙ୍କ ଦର୍ଶନ କରିକି କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ଡେଫିନେଟଲି ସବୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ। ଜୟ ମା ବରାଳ ଦେବୀ କି।
ଲାଇକ୍, କମେଣ୍ଟ, ସେୟାର କରିବ।